ଭାବୁଥିଲି ଗୋଟେ ଗାଡ଼ି ନେଇଯିବା। ଆଉ କେତେ ଦିନ ସ୍କୁଟିରେ ଲାତ ମାରିବି?
ହଁ, ନେଇଯିବା, କିନ୍ତୁ କୋଉ ଗାଡ଼ି?
ହଁ, ଭାବୁଥିଲି ଜାଗୁଆର କି ଅଡି ଭିତରୁ କୋଉ ଗାଡ଼ି ନବା।
ହୁଁ।
ଆରେ, ସେ ପୁମା ବାଲାଙ୍କ ଗାଡ଼ି ନାହିଁ ଜାଗୁଆର, ଆଉ ସେ ଚାରିଟା ଚୁଡ଼ି ବାଲା ଅଡି, ଭାବୁଥିଲି ତାଙ୍କ ଭିତରୁ କୋଉ ଗାଡ଼ି ନେଇଯିବି।
ଆରେ କ'ଣ ଓକେ? ସେଇଟା ପୁମାର ଗାଡ଼ି ନୁହଁ, ଜାଗୁଆରର। ଆଉ ଦିଟାଙ୍କ ଗାଡ଼ି 30 ଲକ୍ଷ ଉପରେ। ଏ ଘର ବିକିବା ପଡ଼ିଯିବ, ତାପରେ ଚଡ଼ି ବନିଆନ ପିନ୍ଧିକି ଚଲେଇବ ଗାଡ଼ି।
ମାରୁତି 800 କେମିତି ରହିବ?
ସିଧା ଜାଗୁଆରରୁ ମାରୁତି 800।
ଆରେ, କୋଉ ନା କୋଉ ଗାଡ଼ି ତ ନବାର ଅଛି, ତୁ କହ କୋଉ ଗାଡ଼ି ନବା?
ଆରେ, ଭଲ ଗାଡ଼ି ଦେଖିବା ନା, ଯାହାର ଲୁକ୍ ଭଲ ହେଉଥାଉ, ଆଭରେଜ ଭଲ ଦଉଥାଉ, ଆଉ କଲର୍ ବି ଭଲ ଥାଉ।
ଟିକେ ବଡ଼ ଗାଡ଼ି ନବା, ପଡ଼ିଶା ଲୋକଙ୍କୁ ବସେଇକି 100-200 ଟଙ୍କା ରୋଜଗାର ବି କରିବା। ଆରେ ୱା ଭାଇ ୱା!
ଆରେ କ'ଣ ୱା ଭାଇ ୱା? ଧନ୍ଦା ଖୋଲିବ ନା କ'ଣ?
ଆରେ, ଦିନ ରାତି ଗାଡ଼ି ଚଲେଇକି 2-3 ହଜାର ତ କମେଇ ହିଁ ଦବା। କ'ଣ କହିଲ ତମେ?
ହଁ, ଇଏ ବଢ଼ିଆ। ମୋ ସ୍କୁଲ ଏକା ସବୁ ଛାଡ଼ିଦିଏ, ଗୋଟେ ହ୍ୱାଇଟ୍ ୟୁନିଫର୍ମ ମୋର ସିଲେଇ କରିଦିଅ, କାହିଁକିନା ଡ୍ରାଇଭର ତ ମୁଁ ହିଁ ହେବି। ଆଉ କେହି ବି ଆସିବାର ଥିବ, ଅଜା, ଆଈ, କକା, କାକି, ସମସ୍ତଙ୍କୁ ମୁଁ ଆଣିବି ଷ୍ଟେସନରୁ, ହେଲା? ଆଉ ସେଇ ଗାଡ଼ି ଭିତରେ ହିଁ ମୁଁ ଶୋଇଯିବି, ସେ ସିଟ୍ଟାକୁ ତେଢ଼ା କରିକି ଶୋଇଯିବି। ତମେମାନେ ଖାଲି ଖାଇବା ମୋର ପଠେଇଦେବ ସେଇଠି, ହେଲା? ଆଉ ଏତିକି କ'ଣ ପାଇଁ, ସେ ଯେଉଁ ଗାଡ଼ିର ଯେଉଁ ଡିକି ଥିବ, ତା ଦେହରେ ଗୋଟେ ଛୋଟ ପାଇଖାନା ମୋ ପାଇଁ କରିଦେବ, ସେଇଥିରେ ବସିକି ମୁଁ ହଗିବି, ହେଲା?
ଆରେ, ତୁ କ'ଣ ଚାହୁଁଛୁ ସବୁ କାମ ଛାଡ଼ିକି ମୁଁ ଡ୍ରାଇଭର ହେବି ଆଉ ମୋ ଜାଗାରେ ଅଫିସ କ'ଣ ତୁ ଯିବୁ?
ଆରେ, ମୁଁ କେବେ କହିଲି? ମୁଁ ତ କହୁଥିଲି କି
ମତେ ଜମା କହିବୁନି, ମୁଁ ପିନ୍ଧିବିନି ହ୍ୱାଇଟ୍ ଶାଢ଼ୀ।
ଆରେ ମମି, ତମକୁ କେବେ କହିଲି ମୁଁ? ତମକୁ କ'ଣ ଗାଡ଼ି ଚଲେଇବି ଆସେ?
ଆଉ ନୁହେଁ ତ, ଯେବେ ମୁଁ ଛୋଟ ଥିଲି ମୋ ରସୁଣ ମାମାର କାର ଚଲାଏ ପୁରା ସ୍ପିଡରେ।
ଆଚ୍ଛା, ମଝିରେ କ'ଣ ହୁଏ, କ୍ଲଚ୍ ନା ବ୍ରେକ୍?
କ୍ଲଚ୍।
ମଝିରେ ବ୍ରେକ୍ ହୁଏ, ଲେଫ୍ଟରେ କ୍ଲଚ୍ ହୁଏ, ରାଇଟ୍ରେ ଏକ୍ସେଲରେଟର ହୁଏ।
ଆରେ, ଏକ୍ସେଲରେଟ୍ ତ ସେ ସପିଂ ମଲରେ ହୁଏ।
ଆରେ, ତାକୁ ଏସ୍କେଲେଟର କହନ୍ତି। ମମି, କୋଉଠିକା କଥା କୋଉଠି ନେଇକି ଯାଉଛ?
ଆରେ, ସେ ସବୁ ଛାଡ଼, ଆମେ ତିନି ଜଣ ତ ଅଛୁ, ଛୋଟ ଗାଡ଼ି ବି ଚଳିବ।
ଆଚ୍ଛା, ହୋଣ୍ଡା ସିଟି ନବା?
ଆରେ, ବହୁତ ଲମ୍ବା।
ମାରୁତି ସ୍ୱିଫ୍ଟ?
ଆରେ, ସମସ୍ତଙ୍କ ପାଖରେ ସେଇଆ ଅଛି।
ୱାଗନାର?
ଆରେ, ପୁରୁଣା ହେଇଯିବ।
ନାନୋ?
ଆରେ, ବହୁତ ଛୋଟ ହେଇଯିବ।
ଠେଲା ନେଇଯିବା, ଛୋଟ ସାଇଜର ଠେଲା, ଆଳୁ ପିଆଜ ଏକା ରଖିକି ଚିଲେଇବା, ଏ ଆଳୁ ନେଇଯା, ଆଳୁ ନେଇଯା, 20 ଟଙ୍କା କିଲୋରେ।
ଆରେ, କ'ଣ ପାଗଳ ହେଇଯାଇଛୁ?
ଆରେ, ଏତେ ଗାଡ଼ି କହିଦେଲି, ସବୁ ଅଲଗା ଅଲଗା ସାଇଜର, ତମକୁ ସବୁଥିରେ ପ୍ରୋବ୍ଲେମ୍।
ଆରେ, ଗୋଟେ କାମ କରିବା, ନୂଆ ସ୍କୁଟର ନେଇଯିବା, ତା ସାଇଡରେ ସାଇଡ କାର ଲଗେଇଦବା, ଯେମିତି ସୋଲେ ପିକ୍ଚର ଥିଲା, ମନେ ଅଛି ତମକୁ? ହଁ, ମନେ ଅଛି। ତିନି ଜଣ ସାଙ୍ଗରେ ବସିକି ଯିବା। ସାଇଡ କାରରେ କିନ୍ତୁ ମୁଁ ବସିବି। ହଁ, ତମେ ହିଁ ବସିବ। କୁଲଫି ଖାଇବା ପାଇଁ ଯିବା ଡେଲି। ଓକେ।